ଆଜି ଯେଉଁ ବିଜେଡ଼ି ସାଂସଦଙ୍କ ପ୍ରାର୍ଥୀଙ୍କର ଯେଉଁ ନନ୍ଦିଘୋଷ ଟିଭିରେ ଯେଉଁ ଇଣ୍ଟରଭ୍ୟୁ ଦେଖିଲି ଯେ ପ୍ରତାପ ଷଡ଼ଙ୍ଗୀ 21 କୋଟି ଟଙ୍କା ତାଙ୍କ ସାଂସଦ ପାଣ୍ଠି ଫେରିଯାଇଛି। ସାଂସଦ ପାଣ୍ଠି କେବେ ଫେରେ ନାହିଁ। ଯଦି କୌଣସି ଅନୟୁଜ୍ଡ ପାଣ୍ଠି ରହିଯାଏ, ତାହେଲେ ତାର ପରବର୍ତ୍ତୀ ସାଂସଦ ତାକୁ ୟୁଜ୍ କରିଥାନ୍ତି। ଯେଭଳିଆ କି ଆଜିକାର ଯେଉଁ ସାଂସଦ ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଅନୟୁଜ୍ଡ ପଇସା ପୂର୍ବ ତିନୋଟି ସାଂସଦଙ୍କର, ଆପଣ ବୁଝିପାରୁଥିବେ ତିନୋଟି ସାଂସଦ ତାଙ୍କ ପୂର୍ବରୁ କିଏ ଥିଲେ, ଯେ କି 1 କୋଟି 57 ଲକ୍ଷ ଟଙ୍କାର ଅନୟୁଜ୍ଡ ଫଣ୍ଡ ଥିଲା ପୂର୍ବତନ ସାଂସଦମାନଙ୍କର, ତିନୋଟି ସାଂସଦଙ୍କର। ତାଙ୍କୁ ଏ କାର୍ଯ୍ୟକାଳରେ 5 ବର୍ଷରେ 1 କୋଟି 57 ଲକ୍ଷ ଟଙ୍କା ତାଙ୍କର ଅନୟୁଜ୍ଡ ଫଣ୍ଡ ୟୁଜ୍ କରିକି UCB ନେଇଛନ୍ତି। ଦ୍ୱିତୀୟ କଥା ହେଲା, ସେ କହିଲେ 21 କୋଟି ଟଙ୍କା ଫେରିଯାଇଛି। ମୋତେ ହସ ବି ମାଡ଼ୁଛି, ଦୁଃଖ ବି ଲାଗୁଛି। ଲେଖା ଅପା ଯିଏକି ରାଜନୀତିରେ ଏତେ ବର୍ଷ ତାଙ୍କର ଅଭିଜ୍ଞତା ଅଛି, ପୁଣି ଗୋଟେ ଶାସକ ଦଳର କ୍ୟାଣ୍ଡିଡେଟ୍, ଏବଂ ଲେଖା ଅପା ଜାଣିବା ଦରକାର ଯେ ସାଂସଦ ପାଣ୍ଠି ପ୍ରତ୍ୟେକ ବର୍ଷ 5 କୋଟି ଟଙ୍କା ଲେଖା ଆସେ ଏବଂ 5 ବର୍ଷରେ 25 କୋଟି, ଏବଂ କୋଭିଡ଼ କାରଣରୁ 8 କୋଟି ଟଙ୍କା ଆସିନଥିଲା କୋଭିଡ଼ ବର୍ଷରେ। ପ୍ରଥମ ଦ୍ୱିତୀୟ ବର୍ଷର 5 କୋଟି ଟଙ୍କା କୋଭିଡ଼ ବର୍ଷର ଏବଂ ତୃତୀୟ ବର୍ଷରେ 3 କୋଟି ଟଙ୍କା କଟାଯାଇଥିଲା କେନ୍ଦ୍ର ସରକାର ତରଫରୁ। ଏବଂ ଲେଖା ଅପା ଜାଣିଲା ପରେ, ଜାଣିଛନ୍ତି କି ଅଜାଣତରେ କରୁଛନ୍ତି କି ତାଙ୍କୁ କିଏ ସ୍କ୍ରିପ୍ଟ ଲେଖିକି ଦେଉଛନ୍ତି, ସେ ଯେଉଁ ଗୁଜବ କରୁଛନ୍ତି, ତାହେଲେ 17 କୋଟି ଟଙ୍କା ଫଣ୍ଡ ଭିତରେ 2% ସରକାର କାଟିକି ରଖନ୍ତି। ତାମାନେ ସାଂସଦ ପାଣ୍ଠି ହେଲା 16 କୋଟି 66 ଲକ୍ଷ ଟଙ୍କା 5 ବର୍ଷର, ଏବଂ 16 କୋଟି 66 ଲକ୍ଷ ଟଙ୍କାର ରେକମେଣ୍ଡେସନ୍ ସାଂସଦ ଖୁଦ୍ ଡିଷ୍ଟ୍ରିକ୍ଟ ପ୍ଲାନିଂ ମନିଟରିଂ ୟୁନିଟ୍କୁ ଏବଂ କଲେକ୍ଟରଙ୍କ ପାଖରେ ରେକମେଣ୍ଡେସନ୍ କରି ଜିରୋ କରିସାରିଛନ୍ତି। ଏକଥା ଆପଣମାନେ ଇ ସାକ୍ଷୀ ପୋର୍ଟାଲରେ ବି ଦେଖାଇ ପାରିବେ। ସାଂସଦ ଚାହିଁଲେ ଇ ସାକ୍ଷୀ ପୋର୍ଟାଲରେ ଜିରୋ ହେଇଛି ବୋଲି ବି ଦେଖାଇ ପାରିବେ। ତେଣୁ ତାଜୁବର କଥା ଏଠି ଯେ ଜଣେ ଶାସକ ଦଳର ପ୍ରାର୍ଥିନୀ ଏବଂ ଉପରକୁ ରାଜନୀତିରେ ଏତେ ଅଭିଜ୍ଞତା ରଖିଲା ପରେ ବି ସେ ଏକ ଗୁଜବ ପ୍ରଚାର କରୁଛନ୍ତି। ଏଥିରେ କ'ଣ କହିବାର ଅଛି? ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଗୁଜବରୁ ବଞ୍ଚିକି ରହିବେ, ଏବଂ ମୁଁ ଆଶା କରୁଛି ବାଲେଶ୍ୱରବାସୀ ଏଇଭଳିଆ ଗୁଜବ ପ୍ରାର୍ଥିନୀଠୁ ଏବଂ ଗୁଜବ ପ୍ରଚାରଠୁ ବିଶେଷ କରିକି ବଞ୍ଚିକି ରହିବେ।